ଆବୁଧାବିରେ ଚାକିରି କରିବା ପାଇଁ ଟଙ୍କା ଦେଇ ଠକାମିର ଶିକାର ହୋଇଥିବା ଯୁବକମାନେ ଖାଲି ହାତରେ ଫେରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଏବଂ ବାଲୁଗାଁ ଅଞ୍ଚଳର ୭୮ ଜଣ ଯୁବକ ଗତ ରାତିରେ ବାଲୁଗାଁ ଫେରିଛନ୍ତି। ସମସ୍ତେ ୬୦,୦୦୦ ଟଙ୍କା ଲେଖାଏଁ ଆନ୍ଧ୍ରର ବିଜୟନଗରମରେ ଥିବା ଲାଇଫଲାଇନ୍ ଟ୍ରାଭେଲ୍ ଏଜେନ୍ସିର ମାଲିକଙ୍କୁ ଦେଇ ଠକାମିର ଶିକାର ହୋଇଥିଲେ। ଏନେଇ ଓଟିଭିରେ ଗତ ୬ ତାରିଖରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଏହାପରେ ସେମାନେ ସେମାନଙ୍କର ପାସପୋର୍ଟ ଫେରି ପାଇଛନ୍ତି, କିନ୍ତୁ ଟଙ୍କା ନ ପାଇ ଖାଲି ହାତରେ ଫେରିବା ପରେ ଟଙ୍କା ଫେରି ପାଇବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଠକାମିର ଶିକାର ଯୁବକମାନଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଶକ୍ତି ପ୍ରସାଦ ମହାପାତ୍ର।
ଆବୁଧାବିରେ ଚାକିରି କରିବା ପାଇଁ ଠକେଇର ଶିକାର ହୋଇଥିଲେ ବାଣପୁର ବାଲୁଗାଁ ଅଞ୍ଚଳର ୭୮ ଯୁବକ। ଆନ୍ଧ୍ରପ୍ରଦେଶର ବିଜୟନଗରମର ଯେଉଁ ଲାଇଫ୍ ଲାଇନ୍ ଟ୍ରାଭେଲ୍ ଏଜେନ୍ସି, ସେମାନଙ୍କଠାରୁ ଜଣକ ପିଛା ୬୦,୦୦୦ ଟଙ୍କା ନେଇ ସେମାନଙ୍କୁ ବିଦେଶ ଛାଡ଼ିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଏବଂ ଟିକେଟ୍ ମଧ୍ୟ ଦେଇଥିଲା, ଏ ବାବଦରେ ଓଟିଭିରେ ମଧ୍ୟ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଆଜି ସେଇ ଯେଉଁ ୭୮ ଜଣ ଥିଲେ, ସେମାନେ ଆସି ବାଲୁଗାଁ ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏ ଯେଉଁ ସେମାନେ କେମିତି ଠକାମିର ଶିକାର ହେଇଥିଲେ ଆଉ ତାଙ୍କୁ ଯେଉଁ ସମ୍ପୃକ୍ତ ଠକ ସଂସ୍ଥା କ'ଣ କହିଥିଲା ଏବଂ ଯେଉଁ ଲୋକଟି ତାଙ୍କଠୁ ପଇସା ନେଇଛି କ'ଣ କହିଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। କ'ଣ କହିବେ ଯେ ଆପଣ ବାଣପୁରରୁ ଯାଇଛନ୍ତି, ସେଠି ପଇସା ଦେଇଛନ୍ତି, କ'ଣ କେମିତି ରହିଥିଲା ଆଉ କେମିତି ଠକାମିର ଶିକାର ହେଇଥିଲେ?
କେମିତି ଠକାମିର ଶିକାର ହେଇଥିଲୁ ବୋଲେ, ଆମେ ଯେତେବେଳେ ସେ କମ୍ପାନୀଟି ଆମର ବାଣପୁର ବାଲୁଆ ଅଞ୍ଚଳର ସବୁ ଗାଁ ଗଳି କନ୍ଦିରେ ସବୁ ଆଡ଼ଭର୍ଟାଇଜମେଣ୍ଟ କରିଥିଲା। କରିଥିବା ଭିତରେ ଆମର ଏଇଠୁ କମ୍ ସେ କମ୍ ୧୨୩ ଜଣ ଲୋକ ୨୧ ଫେବୃଆରୀ ଦିନ ଆମର ବିଜୟନଗରମ ସ୍ଥିତ ଏକ ଲାଇଫ୍ ଟ୍ରାଭେଲ୍ ଏଜେନ୍ସି କରିକି ଗୋଟେ ସଂସ୍ଥା ଥିଲା, ସେଠି ଯାଇକି ସମସ୍ତେ ଇଣ୍ଟରଭ୍ୟୁ କଲେ। ତାଙ୍କର ଏମ୍ପ୍ଲୟମେଣ୍ଟ ଭିସା ବି ଦେଲା। ଭିସା ଦେବା ପରେ ଟିକେଟ୍ ପାଇଁ ସେ ନିଜେ ତା ତରଫରୁ ଫୋନ୍ କରିକି କହିଲା ଯେ ଆପଣମାନଙ୍କର ଟିକେଟ୍ ଭିସା ଆସିଲାନି ହେରି, ତାପରେ ଆପଣମାନଙ୍କର ଟିକେଟ୍ ହେବ, ସେଥିପାଇଁ ଆପଣ ୭୦,୦୦୦ ଆମକୁ କଣ୍ଡିସନ୍ କଲା। ୭୦,୦୦୦ କଣ୍ଡିସନ୍ କରିବା ଭିତରେ ସବୁ ପିଲାମାନେ କହିଲେ ଆମେ ଏତେ କିଛି ପଇସା ଦେଇପାରିବୁନୁ। ତା ବଦଳରେ ସେ ୬୦,୦୦୦ ଟଙ୍କା କହିଲା। ୬୦,୦୦୦ ଟଙ୍କା ଯେଉଁ କହିଲା, ସେ ୬୦,୦୦୦ ଟଙ୍କା କହିବା ଭିତରେ ସମସ୍ତେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିଦେଲେ। ଆଉ କିଛିଟା ଲୋକ ସେ ସବୁ କ୍ୟାସ୍ ନେଇକି ଅଫିସରେ ବାନ୍ଧିଲେ। ବାନ୍ଧିବା ଭିତରେ ସେ ଆମକୁ ପ୍ରତିଶ୍ରୁତି ଦେଲା ଯେ ତମେ ୫ ତାରିଖ ଦିନ ଆସିବ। ୫ ତାରିଖ ଦିନ ଆସିବା ଭିତରେ ୫ ତାରିଖ ଦିନ ସନ୍ଧ୍ୟାବେଳକୁ ଆମର ୮ଟାରୁ ୯ଟା ଭିତରେ ଚେନ୍ନାଇରେ, ଚେନ୍ନାଇ ଆମର ଏୟାରପୋର୍ଟରେ ତମେ ଓହ୍ଲେଇକି ସେଠୁ ତମର ଆବୁଧାବି ପାଇଁ ଫ୍ଲାଇଟ୍ ହେବ।